ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ। ରଥ କାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ମା ବଡ଼ରାଉଳ ପୀଠରେ ପାରମ୍ପରିକ ରୀତିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜ୍ଞାମାଳ, ମହାପ୍ରସାଦ, ମହାର୍ଦ୍ଦ ସହିତ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ନେଇ ବଡ଼ରାଉଳଙ୍କୁ ଅର୍ପଣ କରିଛନ୍ତି। ଶ୍ରୀମନ୍ଦିରର ସ୍ୱତନ୍ତ୍ର ପ୍ରତିନିଧିଙ୍କଠାରୁ ନୟାଗଡ଼ ଡିଏଫ୍ଓ ଲାଗିମାଳ ଏବଂ ମହାର୍ଦ୍ଦ ଗ୍ରହଣ କରିଥିଲେ। ପୂଜାର୍ଚ୍ଚନା ହୋମ କାର୍ଯ୍ୟ ପରେ ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିମିତ୍ତ ରଥକାଠ ଚିହ୍ନଟ କରାଯିବ। ଚଳିତ ବର୍ଷ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 53 ଖଣ୍ଡ କାଠ ବଳକା ରହିଛି। ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ପ୍ରଭୁ ଜଗନ୍ନାଥଙ୍କର 2024 ନନ୍ଦିଘୋଷ ରଥଯାତ୍ରା ରଥକାଠ ସଂଗ୍ରହର ଆଜି ହେଉଛି ପ୍ରଥମ ଅନୁକୂଳ ଦିବସ। ଏହି ଦିବସରେ ଶ୍ରୀମନ୍ଦିରର ଚାରିଜଣ ସେବକମାନେ ଆସି ମା ବରଳାଙ୍କ ପୀଠରେ ପୂଜାର୍ଚ୍ଚନା, ବୈଦିକ ଓ ଗ୍ରହ ନକ୍ଷତ୍ର ତିଥି ଅନୁସାରେ ପୂଜା କରାସାରିଲା ପରେ, ଏହାପରେ ରଥ ଗଛର କାଠ ହଣା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା। ଗତ ବର୍ଷ ଠାରୁ ଆମର 53 ଖଣ୍ଡ କାଠ ବଳକା ଅଛି ଏବଂ ଅବଶିଷ୍ଟ 812 ଖଣ୍ଡ କାଠ ଏ ବର୍ଷ ଯାଇକରି ରଥଖଳା ଏବଂ କର୍ତ୍ତଖଳାରେ ପହଞ୍ଚିବ। ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥଖଳାରେ ଏବଂ କର୍ତ୍ତଖଳା ଯାଇ ରଥକାଠ ପହଞ୍ଚିବ।
ଆମର ଯେଉଁ ଗଛ ସବୁ ଚିହ୍ନଟ ହେଇଛି, ସେଇଟା କଟାଯିବାର ପ୍ରକ୍ରିୟା ଆରମ୍ଭ ହେବ। ଏଇ ବର୍ଷ ଟୋଟାଲ 812 ପିସ୍ର କାଠ ସପ୍ଲାଏ କରିବାକୁ ଯୋଜନା ଅଛି, ଯେଉଁଥିରୁ ବର୍ତ୍ତମାନ ସୁଦ୍ଧା ଆମେ 250 ପିସ୍ର 250ଟା ଗଛ ଅଲରେଡ଼ି ସିଲେକ୍ଟ ସରିଲାଣି। ଫାଶୀର ଯେଉଁ ରିକ୍ୱାରମେଣ୍ଟ ଅଛି 72 ପିସ୍, ତା ଭିତରେ ଆମେ ଯେତିକି ଗଛ ସିଲେକ୍ଟ ହେଇଛି, ମୋଷ୍ଟ ପ୍ରୋବାବଲି ସେଇଟା ସବୁ ତକ ସପ୍ଲାଏ କରିପାରିବୁ।